ଜବାବ ଦେଇଛି ବ୍ରହ୍ମପୁର ପୋଲିସ। ଦୀର୍ଘ ମାସ ପରେ ପୁଣି ଏନକାଉଣ୍ଟର ଘଟାଇଛି ବ୍ରହ୍ମପୁର ପୋଲିସ। ନିଜକୁ ବଞ୍ଚାଇବା ସହିତ ଅପରାଧୀକୁ କାବୁ କରିବାକୁ ଯାଇ ଗୋଲନ୍ଥରା ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଛି। ଏହି ଏନକାଉଣ୍ଟର ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ। ସୁନୀଲଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଆହତ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲର ଅପରାଧିକ ତାଲିକା ଉପରେ। ସୁନୀଲ ନାହକ ପେଶାରେ ଜଣେ ଲୁଟେରା। ହତ୍ୟା ଧମକ ଭଳି ବିଭିନ୍ନ ଅପରାଧିକ କାର୍ଯ୍ୟ କରିବା ହେଉଛି ତାଙ୍କର ସଉକ। ପୋଲିସକୁ ଚକମା ଦେଇ ବିଭିନ୍ନ ସମୟରେ ଚଲାଉଥିଲେ ସୁନା ଚେନ୍ ଲୁଟ୍। ଏକାଧିକ ବ୍ୟକ୍ତି ବିଶେଷଙ୍କ ନିଜ ଟିମ୍ରେ ନେଇ ସୁନୀଲ ରୁଟ୍ ପ୍ଲାନ୍ କରି ଦେଉଥିଲେ ସୁନା ଚେନ୍ ଲୁଟ୍ର ଫର୍ମୁଲା। ଗୋପାଳପୁର, ନିମଖଣ୍ଡି ଓ ଗୋଳନ୍ଥରା ଥାନା ଅଞ୍ଚଳରେ ଆତଙ୍କ ଖେଳାଇ ରଖିଥିଲା ସୁନୀଲ। ଏନେଇ ପୋଲିସ ନିକଟରେ ଏକାଧିକ ମାମଲା ରୁଜୁ ହୋଇଥିଲା, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏହି ସୁନା ଚେନ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ। ତେବେ ଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ତିନୋଟି ସ୍ୱତନ୍ତ୍ର ଟିମ୍। ମୁଖ୍ୟ କାର୍ପଟଦାର ତଥା ସୁନା ଚେନ୍ ଲୁଟେରା ମାଷ୍ଟର ମାଇଣ୍ଡ ସୁନୀଲ ନାହକ ଧରିବା ପାଇଁ ପୋଲିସ ପାଇଁ କାଠିକର ପାଠ ହୋଇଥିଲା। ସୁନୀଲ ପିତାତଳି ନିକଟରେ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ଟିମ୍ ସେଠାକୁ ଯାଇ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସୁନୀଲ ପୋଲିସ ହାତରେ ଧରା ନ ଦେଇ ପାଲଟା ପୋଲିସ ଉପରକୁ ଗୁଳି କରିଥିଲା। ସୁନୀଲର ଦୁଇଟି ଗୁଳିରେ ପୋଲିସ ଗାଡ଼ିରେ ବାଜିଥିଲା ଏବଂ ଅଳ୍ପକେ ପୋଲିସ କର୍ମଚାରୀ ବର୍ତ୍ତି ଯାଇଥିଲେ। ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ସୁନୀଲକୁ ଏନକାଉଣ୍ଟର କରିଥିଲା। ପୋଲିସ ଏନକାଉଣ୍ଟରରେ ସୁନୀଲର ବାମ ଗୋଡ଼କୁ ଗୁଳି ବାଜିଥିଲା। ସୁନୀଲକୁ ପୋଲିସ ଗାଡ଼ିରେ ହିଁ ଏମକେସିଜି ମେଡିକାଲରେ ନିଆଯାଇ ସେଠାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।
ଗୋଟେ ସପ୍ତାହ ଆଉ ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହେଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା और ନିମଖଣ୍ଡି ଥାନା ଭିତରେ ବି ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା। और ନିମଖଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା। ଯେ ଗୋଟେ DSP Vivek, IIC Golanthara, SDPO और ଆଇଆଇସି ନିମଖଣ୍ଡି ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ କରୁଥିଲେ ଥିଲେ। ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଲନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, ଡିଏସ୍ପି ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ
ତେବେ ସୁନୀଲଙ୍କ ନାମରେ ଗୋଟିଏ ହତ୍ୟା, ଛଅଟି ସୁନା ଚେନ୍ ଲୁଟ୍, ଦାଦାବଟି, ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ଭଳି ମୋଟ 20ଟି ମାମଲା ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି। ଯେଉଁମାନେ ଏଭଳି ଅପରାଧିକ କାର୍ଯ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍।
ସିଜ୍ ହେଇଛି। और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟା ବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର ସେ କେସ୍ ଅଛି। ଅଲରେଡି ଡକାଇଟି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ और ଏକ୍ସଟର୍ସନ, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ।